ନମସ୍କାର, ମୁଁ ସୀତାକାନ୍ତ ପାଢ଼ୀ, IBN ଓଡ଼ିଶାକୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଚରମ୍ପାରେ ପ୍ରଭାତ ଭାଇ ବୋଲି ପ୍ରଭାତ ଆର୍ଟ୍ସ। ଆଉ ତାଙ୍କ ଜୀବନଶୈଳୀ କେମିତି ଆରମ୍ଭ ହୋଇଥିଲା, ଆମେ ତାଙ୍କ ପାଖରେ ଅଛୁ ଏବେ। ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ଜୀବନରେ କେମିତି ଆଗକୁ ଯାଇଥିଲେ, କେମିତି କ'ଣ ଜୀବନ ଲାଇଫ୍ ଆରମ୍ଭ କରିଥିଲେ। ଆମ ପାଖରେ ଅଛନ୍ତି ପ୍ରଭାତ ଭାଇ। ନମସ୍କାର ପ୍ରଭାତ ଭାଇ, IBN ଓଡ଼ିଶାକୁ ସ୍ୱାଗତ।
ନମସ୍କାର। ମୁଁ ମଧ୍ୟ ପ୍ରଥମେ IBN ଓଡ଼ିଶାକୁ ସ୍ୱାଗତ କରୁଛି, ତାଙ୍କ ଭଳି ଚ୍ୟାନେଲ୍ ଆସିଥିବାରୁ ମୋ ପାଖକୁ। ଆଉ ଗୋଟେ କଥା କହୁଥିଲେ, ପ୍ରଭାତ ଆର୍ଟ୍ସ କିଭଳି ଆସିଛି ଏଇ ଜାଗାକୁ, ତାର ବହୁତ ଝଡ଼ଝଞ୍ଜା ଦେଇ ଆସିଛି। ପ୍ରଭାତ ଆର୍ଟ୍ସ ପ୍ରଥମେ ଅତି ଗାଁରେ ନିପଟ ମଫସଲରେ ଦୋଳସାହି ପଞ୍ଚାୟତ, ଭଦ୍ରକ ଜିଲ୍ଲା ଦୋଳସାହି ପଞ୍ଚାୟତ ବୁଡ଼ଙ୍ଗ ବୋଲି ଗୋଟେ ଗାଁରେ ମୋର ଜନ୍ମ। ଆଉ ପିଲାବେଳୁ ମୋର ଆର୍ଟ ପ୍ରତି ଆଗ୍ରହ ଥିଲା। କାହିଁକି ନା ମୁଁ ସେ ଆର୍ଟର ଦୁର୍ବଳତା ମୋ ପାଖରେ ଥିବାରୁ ମୁଁ ଛୋଟବେଳୁ ଏ ଚିତ୍ର ପ୍ରତି ଆକୃଷ୍ଟ ହେଲି ଏବଂ ଧୀରେ ଧୀରେ ଚିତ୍ର କାମ କଲି ଏବଂ ବହୁ କଷ୍ଟ, ବହୁ ଝଡ଼ଝଞ୍ଜା ମଧ୍ୟ ସେଥିରେ ମୁଁ ସହିଛି।
ଆଉ ପ୍ରଭାତ ଭାଇ ବୋଲି ଆପଣଙ୍କ ଗାଁ ସହର ହେଉ କି ଯେଉଁଠି ହେଉ, ପ୍ରଭାତ ଆର୍ଟ୍ସ କହିଲେ ସମସ୍ତେ ଜାଣିଛନ୍ତି, ସେ ବିଷୟରେ ଟିକେ କହିବେ।
ପ୍ରଥମେ ମୁଁ ଛୋଟ ଛୋଟ ଆର୍ଟ କଲି, ଏଇ ଯେଉଁ ମାନେ ଅମୃତଭଣ୍ଡା, ଗୋଲାପ ଫୁଲ, ଆଉ ହେଉଛି ଯେଉଁ ପଦ୍ମ ଫୁଲ, ଏମିତି ସବୁ ଛୋଟ ଛୋଟ ଆର୍ଟ, ଝୋଟି ଚିତ୍ର ସବୁ ଗାଁରେ କରେ। ବହୁତ ଭଲ ହୁଏ। ଭଲ ହେବା ପରେ ମୁଁ ବହୁତ ପରିଶ୍ରମ କରିକି, ବାପାଙ୍କ କମ୍ପାନୀ ତ ବନ୍ଦ ହେଇଯାଇଥାଏ ସେ ସମୟର, ଆଉ ବହୁତ ପରିଶ୍ରମ କରିକି ଅଳ୍ପ ଅଳ୍ପ ପଇସା ବହୁତ କଲେକ୍ସନ୍ କରି ଏବଂ ତା ଦେହରୁ କଲର୍ ଟିକେ ଟିକେ କିଣି ମୁଁ କାମ କରେ। ଏବଂ କାମ ପ୍ରଥମେ ପ୍ରଥମେ ଖରାପ ହେଉଥିଲା, ଧୀରେ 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 ଭଲ ଭଲ କାମ ମୋର ଧୀରେ ଧୀରେ ମୋର ଡେଭଲପ୍ ହେଲା। ସେତେବେଳେ ତ ଆଉ ଆର୍ଟର ଏତେ ସୁବିଧା ନଥିଲା, ଏବେ ଯେମିତି ସବୁ ଆର୍ଟ ସ୍କୁଲର ଶିଖା ହେଲାଣି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପୋଷ୍ଟ ଦିଆହେଲାଣି। ସେତେବେଳେ ସୁବିଧା ନଥିଲା, ଯାହା ମନକୁ ଆସୁଥିଲା ମୁଁ କରୁଥିଲି। ତାପରେ ପରେ ମୁଁ ଏଠି ଦୋଳସାହି ହାଇସ୍କୁଲରେ ଯେତେବେଳେ ପାଠ ପଢ଼ିଲି, ଦୋଳସାହି ହାଇସ୍କୁଲର ପାଠ ପଢ଼ିବା ଭିତରେ ମୁଁ ପରିଶ୍ରମ କରିକି କାମ ଦାମ କରି ଯାହା ଦୁଇ ପଇସା ରୋଜଗାର କରେ। ଘରେ ବି ସେତେବେଳେ ବାପାଙ୍କ କମ୍ପାନୀ ବନ୍ଦ ଥାଏ, ଘରେ ବି ମୁଁ କିଛି ପଇସା ପତ୍ର ଦେଇ ଆଉ ଯାହା ରୁହେ ମୁଁ ଆର୍ଟ ଫାର୍ଟ ଜିନିଷ କିଣେ। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କଲି, ତାପରେ BNM college, BNMA college Paliabindha, ସେଇଠି ମୋର +2 ନାମ ଲେଖେଇଲି। ନାମ ଲେଖେଇଲା ପରେ ଭଦ୍ରକର ନିଜାମ ଭାଇ ପାଖକୁ ଆସିକି ଶିଖିଲି କାମ। ଆଉ ନିଜାମ ଭାଇ ସେତେବେଳେ ଭଦ୍ରକର, ତାଙ୍କ ପାଖରେ ମୁଁ ଗୁରୁ ଧରି ଶିକ୍ଷା କଲା ପରେ ମୁଁ ଆଉ ଡେଭଲପ୍ ହେଇଗଲା। ଏବଂ ଡେଭଲପ୍ ହେଇଗଲା ପରେ ମୁଁ ପ୍ରଥମେ ଗୋଟେ କୈଳାସ ଫିଲ୍ମ ହଲ୍ ପାଖରେ ଚରମ୍ପାର ଗୋଟେ ମୁଁ କେବିନ୍ ନେଇ ପ୍ରଭାତ ଆର୍ଟ୍ସ ନାମରେ ଖୋଲିଲି। ଆଉ ଭଗବାନ ଦୟାରୁ ପ୍ରଭାତ ଆର୍ଟ୍ସ, ମୁଁ ନିଜେ ଯେହେତୁ ଗୋଟେ ଭଲ ଆର୍ଟିଷ୍ଟ ଥିଲି, ବହୁତ କାମ ଆଇଲା। କାମ ଆସିବା ଭିତରେ ମୁଁ ସେଇ କାମକୁ ନେଇକି ଚାଲିଲି ଏବଂ ତାପରେ ଧୀରେ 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 IOB, Indian Overseas Bank ମୋ ପଛପଟେ ଥାଏ, ସେଠି ଗୋଟେ କଳାକାର ସାର୍ ଥାଆନ୍ତି, ତାଙ୍କ ସହିତ ମୋର ବହୁତ ଘନିଷ୍ଠତା ବି ହେଇଗଲା। ସେ ଯେହେତୁ ଜଣେ, ସିଏ ବି ଜଣେ ଆର୍ଟିଷ୍ଟ ଆଉ IOB ର ଲୋନ୍ ସେକ୍ସନରେ ସେ ଥାଆନ୍ତି ମ୍ୟାନେଜର, ସିଏ ମୋତେ ଲୋନ୍ଟିଏ କରେଇଥିଲେ। ତାଙ୍କରି ଲୋନ୍ ପଇସାରେ ମୁଁ ଆଉ ଟିକେ ଖେଳେଇଦେଲି, ପ୍ରଭାତ ଆର୍ଟ୍ସକୁ ବଡ଼ କଲି। ବଡ଼ କରିକି ଧୀରେ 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 ଓଡ଼ିଶାରେ ମୋର, ଓଡ଼ିଶାର ପ୍ରାୟ ପ୍ରଭାତ ଆର୍ଟ୍ସ ବୋଲି ଜାଣନ୍ତି। ସେ ଧୀରେ ଧୀରେ ଓଡ଼ିଶା ସାରା କଲି କାମ।
ଆଉ ଆପଣଙ୍କୁ ଆଉ ଗୋଟେ ପରିଚୟ ବୋଲି ଜାଣନ୍ତି ଯାତ୍ରାରେ, ଆପଣଙ୍କର କ'ଣ ପରିଚୟ, କେମିତି ଯାତ୍ରା ଆର୍ଟିଷ୍ଟ ଆପଣଙ୍କୁ ଜାଣନ୍ତି କି ଆମେ ଦେଖି ମାନେ ଜାଣିଛୁ ଆପଣଙ୍କ ବିଷୟରେ କି ଯାତ୍ରାରେ ଆପଣ ବହୁତ କିଛି ଆର୍ଟ କରନ୍ତି। ଯାତ୍ରାକୁ କେମିତି ଆସିଲେ, ଯାତ୍ରା ବିଷୟରେ କ'ଣ, ମାନେ ସେ ଲାଇନ୍କୁ କେବେ ଆସିଲେ?
ମୁଁ ଯାତ୍ରାକୁ ଆସିବା ପୂର୍ବରୁ ନିଜାମ ଭାଇ ପାଖରେ ଯେତେବେଳେ କାମ କରୁଥିଲି, ସେ ସେତେବେଳେ ନିଜାମ ଭାଇଙ୍କର ଯାତ୍ରା କାମ ଚାଲିଥାଏ। ସେତେବେଳେ ମୁଁ ଧୀରେ ଧୀରେ ଯେତେବେଳେ ମୁଁ ଉପରକୁ ଗଲି, ତାଙ୍କର ମୁଖ୍ୟ ଆର୍ଟିଷ୍ଟ ହେଇଗଲି, ଯାତ୍ରା କାମ ମୁଁ ପୁରା ଶିଖିଗଲି ଏବଂ ଯାତ୍ରା କାମ ଉପରେ ଭଲ ମୋର ଜ୍ଞାନ ହେଇଗଲା। ମୁଁ ଯେତେବେଳେ ଆସିକି କୈଳାସ ଫିଲ୍ମ ହଲ୍ ଚରମ୍ପା ତା ପାଖରେ ଦୋକାନଟିଏ କଲି, ମୁଁ ସେଇଠୁ ପ୍ରଥମେ ଯାତ୍ରା କାମ ଯେହେତୁ ମୁଁ ଜାଣିଛି, ମୁଁ କାମ କଲି। କିନ୍ତୁ ଯାତ୍ରା ପାର୍ଟି କାମ ସେତେବେଳେ ହଠାତ୍ ଦେବେ ବୋଲି ମୋତେ ଭୟ ଥିଲା। ଯାହା ହଉ ଦୈବାତକୁ ବାଘା ଯତୀନ ଲୋକନାଟ୍ୟର ପ୍ରଥମେ ସିଏ ଫକ ଭାଇ, ମୁଁ ତାଙ୍କୁ ନମସ୍କାର କରୁଛି ଏବଂ ସେ ଯେଉଁଠି ବି ଥାଆନ୍ତୁ, ସେ ଯଦି ଶୁଣୁଥିବେ ମୋ କଥା, ତାଙ୍କ ପାଖକୁ ଯାଏ, ତାଙ୍କର ଅବଦାନ ମୋତେ ଥିଲା। ସେ ମୋତେ ପ୍ରଥମେ କାମ ଦେଇଥିଲେ। ତାପରେ କଳିଙ୍ଗ ଗଣନାଟ୍ୟର ପ୍ରଦୀପ ମହାରଥୀ, ସିଏ ତାପରେ କାମ ଦେଲେ। ତାପରେ ତୁଳସୀ ଗଣନାଟ୍ୟର ଶିବଲେଙ୍କାର ଯେଉଁ ଚିନୁବାବୁ ମ୍ୟାନେଜର ଥିଲେ, ସିଏ ମୋତେ ଦେଲେ। ତାପରେ ଧୀରେ ଧୀରେ କାମ ମୋର ବହୁତ ଆସିଲା। ତାପରେ ଓଡ଼ିଶା ସାରା ତାପରେ ଧୀରେ ଧୀରେ କାମ ଚାଲିଲା।
ଏବେ ତ ଆର୍ଟ୍ସର ଚାହିଦା କମିଗଲାଣି, ତ ଏବେ ସବୁ ଡିଜିଟାଲ ହେଇଗଲାଣି, ଲାଇଟ୍ ଯୁଗ ହେଇଗଲାଣି। ତ ଏବେ ସେଇ ଡିଜିଟାଲକୁ ଲକ୍ଷ୍ୟ କରିକି ତ ଏବେ କେମିତି କ'ଣ ଆର୍ଟ୍ସ ଆପଣଙ୍କର ଚାଲିଛି, କେମିତି କ'ଣ କାମ ଆସୁଛି?
ଭଲ କଥା କହିଲେ। ଯେତେବେଳେ ମୁଁ ମୋର ଧୀରେ ଧୀରେ ନାଁ ହେଇଗଲା, ଭଲ କାମ ଆସିଲା, ଭାଗ୍ୟକୁ ସେସବୁ ପେଣ୍ଟିଂ ଆଉ ଚାଲିଲା ନାହିଁ। କାରଣ ସେତେବେଳେ ଫ୍ଲେକ୍ସ ମେସିନ୍ ବାହାରି ପଡ଼ିଲା। ଯେତେବେଳେ ଡିଜିଟାଲର ଫ୍ଲେକ୍ସ ମେସିନ୍ ଗୋଟେ ବ୍ୟାନର୍ ପ୍ରିଣ୍ଟିଂ କଲାବେଳକୁ 100 ଟଙ୍କା 150 ଟଙ୍କା ଭିତରେ ହେଇଯାଉଛି, ସେ ହାତ ଲେଖା ସେ କାହିଁକି 300 ଟଙ୍କା ଦେଇକି ନେବେ ଡବଲ୍ ପଇସା ଦେଇକି? ତା ଭିତରେ ଡିଜିଟାଲ ବ୍ୟାନର୍ 2 ମିନିଟ୍ର ହେଇଯାଉଛି, 5 ମିନିଟ୍ର ହେଇଯାଉଛି। ହାତ ଲେଖାଟା ବ୍ୟାନର୍ ମିନିମମ୍ 2 ଘଣ୍ଟା 3 ଘଣ୍ଟା ଲାଗୁଥିଲା। ସେ କାହିଁକି ଅଧିକା ପଇସା ଦେଇକି ଅଧିକା ସମୟ ଅପବ୍ୟୟ କରିକି ନେବେ? ତାପରେ କ୍ୱାଲିଟି, ତାପରେ ପିକ୍ଚର ଗୁଡ଼ା ସଙ୍ଗେ ସଙ୍ଗେ ହେଉଛି, ହଜାର ହଜାର ପିସ୍ ବ୍ୟାନର୍ ହେଉଛି ସଙ୍ଗେ ସଙ୍ଗେ। ଡିଜିଟାଲ ଆଡ଼ିକି ଯେତେବେଳେ ମୁଁ ଆଇଲେ, ମୁଁ ସେଇଠୁ ମୁଁ ଟିକେ ସେତେବେଳକୁ ମୁଁ ଆସିଗଲିଣି ମୋ ଷ୍ଟାଣ୍ଡାର୍ଡ଼କୁ। ମୁଁ ସେଇଠୁ ଫେର ସେ IOB manager ଯେଉଁ କଳାକାର ସାର୍ ବୋଲିକି ଥିଲେ, ସେ ଲୋନ୍ ସାଙ୍କସନ୍ରେ ସେ ମୁଁ ତାଙ୍କୁ ଯାଇକି ଯେତେବେଳେ ରିକ୍ୱେଷ୍ଟ କଲି, ସେ ସଙ୍ଗେ ସଙ୍ଗେ ମୋତେ ଗୋଟେ ଫେର ମେସିନ୍ କରେଇଦେଲେ। ସେତେବେଳେ ମୋର IOBର ଭଲ କାରବାର ଚାଲିଲାଣି, ସଙ୍ଗେ ସଙ୍ଗେ ଗୋଟେ ମେସିନ୍ କରେଇଦେଲେ। ଆଉ ସେ ମେସିନ୍ ଆଣିକି ଆଗେ ପକେଇଲି। ମେସିନ୍ ପକାଇବା ପରେ ବି ପ୍ରବଳ କାମ ହେଲା, ଭଲ କାମ ହେଲା। ତାପରେ ମୁଁ ଧୀରେ ଧୀରେ ଆଉ ଆହୁରି ଗୋଟେ ମେସିନ୍ ଆଣିଲି, ଭଲ କାମ ଚାଲିଛି, ଏବେ ବି ବହୁତ ଭଲରେ ଅଛି। ପ୍ରଭାତ ଆର୍ଟ୍ସ ଓଡ଼ିଶା ସାରା ଭଲ ନାଁରେ ଅଛି।
ହଁ, ଆମେ ତ ଜାଣିଲୁ କି ପ୍ରଭାତ ଆର୍ଟ୍ସ ଓଡ଼ିଶା ସାରା ନାଁ ଅଛି। ତ ଆପଣ କେତେ କ'ଣ ଲୋନ୍ କରିଥିଲେ ବ୍ୟାଙ୍କରୁ, ଏବେ କେତେ କ'ଣ ଲୋନ୍ ଅଛି, ଆଉ କେମିତି କ'ଣ ଆପଣ ଲୋନ୍ କରିକି ଇଏ କରିଥିଲେ ବ୍ୟାଙ୍କରୁ, କେମିତି କ'ଣ ଲୋନ୍ ବି ଦେଇଥିଲେ?
ଲୋନ୍ ପ୍ରଥମେ ମୋତେ 3 ଲକ୍ଷ ଟଙ୍କା ଦେଇଥିଲେ ଆମର IOBର ମ୍ୟାନେଜର କଳାକାର ସାର୍। ସେ 3 ଲକ୍ଷ ଟଙ୍କା ମୁଁ ବହୁତ ଖୁବ୍ ଶୀଘ୍ର, ମୋତେ 3 ବର୍ଷ ଟାଇମ୍ ଦେଇଥିଲେ, ମୁଁ ତା ବହୁତ ପୂର୍ବରୁ ସୁଝିଦେଲି। ତାପରେ ଫେର ମୋତେ 6 ଲକ୍ଷ କରେଇଲେ। 6 ଲକ୍ଷ ପରେ ମୋର ଚାଲିଲା, ତାପରେ ବିଜନେସ୍ ଭଲ ଚାଲିଲା, ଦେବା ନେବା ଚାଲିଲା, ଟ୍ରାଞ୍ଜାକ୍ସନ୍ ଚାଲିଲା। ତା ଏବେ ଭଲରେ ଅଛି, ମୁଁ ବହୁତ ଭଲରେ ଅଛି, ଭଲ ବେପାର ବି ଚାଲିଛି। ପ୍ରଭାତ ଆର୍ଟ୍ସ ବହୁତ ଭଲ ନାଁରେ ଅଛି।
ଆଉ ଏବେ ତ କରୋନା ଗଲା, ତ କରୋନା ଯାଇନି ତ ଅଛି, ଏବେ ବି କରୋନା ଅଛି। ତ କରୋନା 6 ମାସ ହେଇଗଲା, ତାପରେ ବି କରୋନା ଟାଇମ୍ ଅବିକା କ'ଣ କେମିତି ବେପାର ଚାଲିଛି? କରୋନାରେ କ'ଣ କେମିତି ବେପାର ଚାଲିଥିଲା, ଏବେ ବି କେମିତି ବେପାର ଚାଲିଛି, ଆପଣ ଏବେ କେମିତି ଚଳୁଛନ୍ତି କି ମାନେ କେମିତି ଅଛନ୍ତି ଏବେ?
ନା, ଆକ୍ଚୁଆଲି ଅବିକା ବହୁତ ଖରାପରେ ଅଛୁ ଆମେ। ଯେତେବେଳେ ଜନତା କର୍ଫ୍ୟୁ ହେଲା, ମାର୍ଚ୍ଚ ମାସରେ ଯେତେବେଳେ ହେଲା, ସେଇଠୁ ପିଲାମାନେ ମୋର ଯେଉଁ 10 12ଟି ପିଲା ଅଛନ୍ତି କାମ କରୁଛନ୍ତି, ସେମାନେ ଗରିବ ପିଲା, ଯାହା ବି ହଉ ମୁଁ ତାଙ୍କୁ ମଝିରେ ମଝିରେ କିଛି ଖର୍ଚ୍ଚ ଦେଉଥାଏ, ମୁଁ ତାକୁ ପୁରା ପଇସା ଦେଇପାରୁନଥାଏ। କିନ୍ତୁ ମାର୍ଚ୍ଚ ମାସ କତୁରୁ କରୋନାରୁ ଆମେ ଦୁର୍ବଳ ହେଇଯାଇଛୁ, ଦୁର୍ବଳ ହେଇଯାଇଛୁ ଏମିତିକି ବିଜନେସ୍ ଡାଉନ୍ ଅଛି, ସେଭଳି ବିଜନେସ୍ ନାହିଁ। ଆଜି ପର୍ଯ୍ୟନ୍ତ ବି ଠିକ୍ ସେ ମାର୍କେଟ ଖୋଲି ନାହିଁ ଆଜି ପର୍ଯ୍ୟନ୍ତ ବି। ଏଟା ନଭେମ୍ବର ମାସ ଚାଲିଲାଣି। ଯେହେତୁ କରୋନାର ପ୍ରାଦୁର୍ଭାବ ଏବେ ବି ଅଛି, ତେଣୁକରି ବିଜନେସ୍ ଟିକେ ଡାଉନ୍ ଅଛି। ମୁଁ ଖାଲି ମୋର ନୁହେଁ, ମୁଁ ଯେତିକି ଭାବୁଛି ପୁରା ସମସ୍ତଙ୍କର ବିଜନେସ୍ ଡାଉନ୍ ଅଛି। ଏ ଭାରତବର୍ଷ କ'ଣ, ୱାର୍ଲଡ଼ ଡାଉନ୍ ଅଛି। କିନ୍ତୁ ମୁଁ ଏତିକି ନିବେଦନ କରିବି ପ୍ରଭୁ ଜଗନ୍ନାଥକୁ, ଏ କରୋନା ଯେତେ ଶୀଘ୍ର ଏ କରୋନା ମହାମାରୀକୁ ଦୂରେଇ ଦିଅନ୍ତୁ, ସମସ୍ତେ ପୁଣି ପୂର୍ବ ସ୍ଥିତିକି ଆସନ୍ତୁ, ସମସ୍ତଙ୍କର ଭଲ ବିଜନେସ୍ ଚାଲୁ, ସମସ୍ତେ ଭଲରେ ରୁହନ୍ତୁ। ଏତିକି ମୋର ମୋ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଆଉ ଏବେ ତ ଯାତ୍ରା ପାର୍ଟି ବନ୍ଦ ହେଇଯାଇଛି, ତ କରୋନା ସମୟରେ ଯାତ୍ରା ଚାଲୁନି, ଯାତ୍ରା ପାର୍ଟି ବନ୍ଦ ହେଇଛି, ତ ଯାତ୍ରା ପେଣ୍ଟିଂ ତ ଏବେ ଆସୁନଥିବ। ଆଉ କ'ଣ କେମିତି କେଉଁ ପେଣ୍ଟିଂ ନେଇକି ଆପଣ ପିଲାମାନଙ୍କୁ ରଖିଛନ୍ତି, ଯେଉଁ କହିଲେ 10 12 ଜଣଙ୍କୁ ରଖିଛନ୍ତି, ତ କ'ଣ କେମିତି ତାକୁ ନିଜେ ପଇସା ନିଜ ମେଣ୍ଟେନାନ୍ସ କରିକି ତ କେଉଁ କ'ଣ କେମିତି ତାଙ୍କୁ ଚଳୁଛନ୍ତି? ଯାତ୍ରା ତ ବନ୍ଦ ହେଇଛି, ଯାତ୍ରା ବିଷୟରେ କ'ଣ କହିବେ?
ଯାତ୍ରାରୁ ମୋର ପରିଚୟ ଅଲ୍ ଓଡ଼ିଶାରେ ସୃଷ୍ଟି। ଏମିତି ପ୍ରଭାତ ଆର୍ଟ୍ସ ତ ଭଦ୍ରକରେ ଭଲ ନାଁ ଥିଲା, କିନ୍ତୁ ଯାତ୍ରା ପାଇଁ ଅଲ୍ ଓଡ଼ିଶା ମୋତେ ଚିହ୍ନିଛନ୍ତି। ଆଉ ସେ ଯାତ୍ରା ବର୍ତ୍ତମାନ ଡାଉନ୍ ଅଛି। ଖାଲି ମୁଁ କଷ୍ଟରେ ନାହିଁ ବା ମୋ ପିଲାମାନେ ଯେଉଁ ଅଛନ୍ତି, ମୋର ଯାହା ହଉ ଛୋଟ ମୋଟ ବ୍ୟାନର୍ଟେ ଆସୁଛି, ଇଏ କରୁଛି, ଯାହା ହଉ କିଛି କରୁଛୁ। କିନ୍ତୁ ଯାତ୍ରା କଳାକାରମାନେ ବହୁତ ବର୍ତ୍ତମାନ ହଇରାଣରେ ଅଛନ୍ତି, ଯେହେତୁ ସେମାନେ ବର୍ଷେ ହେଲା ବସିଛନ୍ତି, ଯାତ୍ରା ଉପରେ ଡିପେଣ୍ଡ, ପୁରା ପୁରା ଡିପେଣ୍ଡ କହିଲେ ଚଳେ ଯାତ୍ରାର। ଆଉ ସେମାନଙ୍କର ବର୍ତ୍ତମାନ ଯେହେତୁ ତାଙ୍କ ପେଟରେ ବାଧା ପଡ଼ିଛି ବା ସେମାନେ କାମଧନ୍ଦା ପାଉନାହାନ୍ତି, ସେମାନେ ତ ଅଲଗା କିଛି କରିପାରିବେ ନାହିଁ, କଳାକାର ଅଲଗା କିଛି କରିପାରନ୍ତି ନାହିଁ। କିନ୍ତୁ ବହୁତ ପ୍ରୋବ୍ଲେମରେ ଅଛନ୍ତି। ଯାତ୍ରା ପ୍ରୋବ୍ଲେମ୍, ଯାତ୍ରା ବନ୍ଦ ଅଛି ତ ଆଉ ବନ୍ଦ ହେଲା ବେଳକୁ ଆମ କାମ କମିଛି, ପ୍ଲସ୍ ଲୋକାଲର ଯେଉଁ କାମ ହୁଏ, ପୂଜା ପର୍ବଣ ତ କରୋନା ପାଇଁ ଗଭର୍ଣ୍ଣମେଣ୍ଟ ନୀତି ନିୟମ କଡ଼ାକଡ଼ି କରିଛନ୍ତି, ପୂଜା ପର୍ବଣ ବି ଭଲ ସେ ହେଇପାରିଲା ନାହିଁ। ତେଣୁକରି କେଉଁଠୁ କରିବେ ଲୋକ ବ୍ୟାନର? ବର୍ତ୍ତମାନ ପାଇଁ ବହୁତ ଡାଉନରେ ଅଛୁ ଆମେ।
ଠିକ୍ ଅଛି, ଧନ୍ୟବାଦ ପ୍ରଭାତ ଭାଇ। ଯାହା ହଉ ଆଜି ଆମେ ପହଞ୍ଚିଲୁ ଚରମ୍ପାରେ ପ୍ରଭାତ ଆର୍ଟ୍ସ ବୋଲି ତାଙ୍କର ନାଁ ବହୁତ ସୁନାମ ଅର୍ଜନ କରିଛି। ଆଉ ତାଙ୍କୁ ଆମ ସାକ୍ଷାତକାର ନେଲୁ, ତାଙ୍କର ଜୀବନର ସୁଖ ଦୁଃଖ ବି ଆମକୁ ଜଣାଇଲେ। ତ ପ୍ରଭାତ ଆର୍ଟ୍ସ ସମସ୍ତେ ଆସନ୍ତୁ, ସମସ୍ତେ ଯାତ୍ରା ପାଇଁ ବି କିଛି କହିଲେ, ସବୁ ପାଇଁ ସେ ଯାହା ବି ହଉ ତାଙ୍କର ଗୋଟେ ପ୍ରତିଦାନ ରହିଛି। ତ ତାଙ୍କ ସାକ୍ଷାତକାର ଆମେ ନେଲୁ। ଆଉ ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।